ହ୍ୟାଲୋ, ହାଏ, ନମସ୍କାର। ମୁଁ ଦୀପ୍ତିରଞ୍ଜନ ସେନାପତି, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲିଗାଲ୍ ସର୍ଭିସକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁମାନେ ଷ୍ଟୁଡେଣ୍ଟ, ଯେଉଁମାନେ IBPS, RRB, SSC exam ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ କେନ୍ଦ୍ର ସରକାର ନୂଆ ଚେଞ୍ଜେସ୍ ଆଣିଛନ୍ତି। ସେ ଚେଞ୍ଜେସ୍ କ'ଣ ଆଣିଛନ୍ତି? ୟୁନିୟନ୍ କ୍ୟାବିନେଟ୍ରେ ଏହା ପାରିତ ହୋଇଛି ଯେ କ'ଣ ଏ IBPS, SSC, RRB ଏଇସବୁ ଏକ୍ଜାମ୍ ସବୁ କେମିତି ହେବ, ଗୋଟେ ଘୋଷଣା ଗୁଡ଼ା ହେଇଛି। NRA ଏହା କ'ଣ, CET exam କ'ଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଭିଡ଼ିଓର ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ବଜାଇ ଦିଅନ୍ତୁ ଏବଂ ଲାଇକ୍, ସେୟାର ନିଶ୍ଚୟ କରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ମୋତେ ଫଲୋ କରିପାରିବେ ଇନଷ୍ଟାଗ୍ରାମରେ ଏବଂ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ ମୋର। ଚାଲନ୍ତୁ, ଆଜି ଆମେ ଦେଖିବା CET। ଏହି ଭିଡ଼ିଓଟା କରିବା ପାଇଁ ବହୁତ ସାଙ୍ଗମାନେ ମୋତେ ସୋସିଆଲ ମିଡ଼ିଆରେ ମେସେଜ୍ କରିଥିଲେ ଯେ କି କେନ୍ଦ୍ର ସରକାର ବହୁତ ଶିକ୍ଷାନୀତି ଏବଂ ପଲିସି ସବୁ ଚେଞ୍ଜ କରୁଛନ୍ତି, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କିଛି ଆପଣ ଜଣାନ୍ତୁ ଯେ କ'ଣ ପଲିସି ଚେଞ୍ଜ ହେଉଛି ଏବଂ କ'ଣ କ'ଣ ଏକ୍ଜାମ୍ ପ୍ୟାଟର୍ନ ଚେଞ୍ଜ ହେଉଛି, ସେଇଟା ଆମକୁ କିଛି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଜଣାନ୍ତୁ। ତେବେ ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଏ CET exam NRA କ'ଣ। ଚାଲନ୍ତୁ NRA ଦେଖିବା ପ୍ରଥମେ କ'ଣ। NRA ହେଉଛି ନ୍ୟାସନାଲ୍ ରିକ୍ରୁଟମେଣ୍ଟ ଏଜେନ୍ସି। ଏହି ନ୍ୟାସନାଲ୍ ରିକ୍ରୁଟମେଣ୍ଟ ଏଜେନ୍ସି କେନ୍ଦ୍ର କ୍ୟାବିନେଟ୍ ଏହାକୁ ମଞ୍ଜୁର କରିଛି। କେନ୍ଦ୍ର ସରକାର ସ୍ଥିର କରିଛନ୍ତି ଗୋଟିଏ କମ୍ପ୍ୟୁଟର ବେସ୍ ପ୍ରିଲିମ୍ ଏକ୍ଜାମ୍ କରାଇବେ, ଯାହାକି ନନ୍ ଗେଜେଟେଡ଼ ଗଭର୍ଣ୍ଣମେଣ୍ଟ ପୋଷ୍ଟ ପାଇଁ। NRA ଏହାକୁ ଏକ୍ଜାମ୍ ମନିଟର କରିବ। ସରକାର ଏଠି ବି କହିଛନ୍ତି ଯେ 2.5 କ୍ରୋଡ଼ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏକ୍ଜାମ୍, ଏହି ପ୍ରିଲିମ୍ ଏକ୍ଜାମ୍ ସରଳ କରିଦିଆଯାଇଛି। ସରକାର ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ ପାଇଁ ଗୋଟିଏ ଏକ୍ଜାମ୍ କରିବେ, ଯାହା ପିଲାମାନଙ୍କୁ ବିଭିନ୍ନ ପୋଷ୍ଟ ପାଇଁ ଭିନ୍ନ ଭିନ୍ନ ପ୍ରିଲିମ୍ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣ ଗୋଟିଏ ଏକ୍ଜାମ୍, ପ୍ରିଲିମ୍ ଏକ୍ଜାମ୍ ହେଉଛି ଦେବେ। ସେକେଣ୍ଡ ଚାଲନ୍ତୁ ଜାଣିବା CET କ'ଣ। CET ହେଉଛି କମନ୍ ଏଲିଜିବିଲିଟି ଟେଷ୍ଟ। ଏହି କମନ୍ ଏଲିଜିବିଲିଟି ଟେଷ୍ଟ ହେଉଛି କେନ୍ଦ୍ର ସରକାର ନନ୍ ଗେଜେଟେଡ଼ ପୋଷ୍ଟ ପାଇଁ ଏକ କମନ୍ ପ୍ରିଲିମ୍ ଏକ୍ଜାମ୍ କରିବାକୁ ଯାଉଛନ୍ତି। ଏହି CET exam ସବୁ ଡିପାର୍ଟମେଣ୍ଟ, ଯେପରିକି SSC, IBPS, RRB ଡିପାର୍ଟମେଣ୍ଟର ପ୍ରିଲିମ୍ ଏକ୍ଜାମ୍ କରାଇବ। ଏହି ପ୍ରିଲିମ୍ ଏକ୍ଜାମ୍ର ଆପଣ ଯାହା ବି ମାର୍କ ରଖିବେ, ଆପଣଙ୍କୁ ଏହି ମାର୍କ ରିଟିନ୍ ଏକ୍ଜାମ୍ ଦେବାକୁ ଯୋଗ୍ୟ ଘୋଷଣା କରିବ ଯେ ଆପଣ କେତେ ମାର୍କ ରଖିଛନ୍ତି। ଧର ମୁଁ ଆପଣଙ୍କୁ ଫର୍ ଏକ୍ଜାମ୍ପଲ୍ ଦେଉଛି, ଆପଣ 80% ମାର୍କ ରଖିଛନ୍ତି। SSC କହିବ 80% ଯେଉଁମାନେ ମାର୍କ ରଖିଛନ୍ତି ସେମାନେ ମେନ୍ ଏକ୍ଜାମ୍ ଦେବା ପାଇଁ ଏଲିଜିବଲ୍, ସେମାନେ ହିଁ ଦେଇପାରିବେ। ଏଇ ପ୍ରିଲିମ୍ ଏକ୍ଜାମ୍ ଆପଣ ଯେଉଁ ଦେବେ, ଏହାର ମାର୍କର ଭ୍ୟାଲିଡ଼ିଟି ରହିବ ଆପଣଙ୍କ ପାଇଁ 3 ଇୟର୍ସ ପର୍ଯ୍ୟନ୍ତ ରହିବ। ଏହି ଏକ୍ଜାମ୍ ଦ୍ୱାରା କ୍ୟାଣ୍ଡିଡେଟ୍କୁ ଭିନ୍ନ ଭିନ୍ନ ପ୍ରିଲିମ୍ ଦେବାକୁ ପଡ଼ିବ ନାହିଁ। ଏ ଗୋଟିଏ ପ୍ରିଲିମ୍ ମାଧ୍ୟମରେ ଆପଣ ଏଲିଜିବଲ୍ ହେଇଯିବେ ରିଟିନ୍ ଦେବା ପାଇଁ। CET exam କେଉଁ କେଉଁ ଏକ୍ଜାମ୍ ପାଇଁ ଉଦ୍ଦିଷ୍ଟ? ଏହା ହେଉଛି ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପୋଷ୍ଟ ପାଇଁ ଉଦ୍ଦିଷ୍ଟ, ଯାହାକି ତିନୋଟି ଗଭର୍ଣ୍ଣମେଣ୍ଟ ଏଜେନ୍ସିର ଏକ୍ଜାମ୍, ପ୍ରିଲିମ୍ ଏକ୍ଜାମ୍ କରାଇବ। ପ୍ରଥମ ହେଲା ଷ୍ଟାଫ୍ ସିଲେକ୍ସନ୍ କମିଶନ, ସେକେଣ୍ଡ ହେଲା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, ଥାର୍ଡ଼ ହେଲା IBPS। ଏହି ତିନୋଟି ଏଜେନ୍ସିର ପ୍ରିଲିମ୍ ଏକ୍ଜାମ୍ କରାଇବ। ଯେଉଁ କ୍ୟାଣ୍ଡିଡେଟ୍ ଏକ୍ଜାମ୍ ପାଇଁ ପକାଇବେ, ପ୍ରଥମେ CET qualify କରିବେ। CET qualify କଲା ପରେ ମେନ୍ ଏକ୍ଜାମ୍ ଦେଇପାରିବେ। ତେବେ ଏହାର ଏକ୍ଜାମ୍ ସେଣ୍ଟର କେଉଁଠି ହେବ? କ୍ୟାଣ୍ଡିଡେଟ୍ ଏବଂ ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ଖୁସି ଖବର ଯେ ସରକାର ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟରେ ଏହିସବୁ ଏକ୍ଜାମ୍ କରାଇବେ। ଏହାଦ୍ୱାରା ଆପଣଙ୍କ ପାଇଁ ବହୁତ ସମୟ ବଞ୍ଚିଯିବ, ଗାଡ଼ି ପଇସା ବି ବଞ୍ଚିଯିବ, ରହିବା ପଇସା ବି ବଞ୍ଚିଯିବ। ଆପଣ ନିଜ ଜିଲ୍ଲାରେ ଆପଣ ଏକ୍ଜାମ୍ ଦେଇପାରିବେ। ଆଉ ଗୋଟେ କଥା ବି କହିଛନ୍ତି ଯେ କି ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଅଧିକା ପିଲା ହୋଇଯାଆନ୍ତି ଏକ୍ଜାମ୍ ଦେବା ପାଇଁ, ତେବେ ଦୁଇଟି ସେଣ୍ଟର ବି ହୋଇପାରିବ। ତେବେ ଏହି CET ଏକ୍ଜାମ୍ର ସମୟ ସୀମା କ'ଣ ରହିବ? ଏହା ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପ୍ରିଲିମ୍ ଏକ୍ଜାମ୍ କରାଇବା ପରେ ଯେଉଁମାନେ ଭଲ ସ୍କୋର ରଖିଥିବେ, ସେମାନଙ୍କୁ ଡାଇରେକ୍ଟ ଫିଜିକାଲ ଟେଷ୍ଟ ପାଇଁ ଏବଂ ମେଡ଼ିକାଲ ଟେଷ୍ଟ ପାଇଁ ଡାକି ପାରିବେ। ଏଇ ବୋର୍ଡ଼ ଭିତରୁ ଯେଉଁମାନେ ଆପଣ ଭଲ ସ୍କୋର କରିଥିବେ, ଆପଣ ଡାଇରେକ୍ଟ ଫିଜିକାଲ ଟେଷ୍ଟ ଏବଂ ମେଡ଼ିକାଲ ଟେଷ୍ଟ ପାଇଁ ବି ଡାକିପାରନ୍ତି। ଏହାର ଏଜ୍ ଲିମିଟ୍, ବୟସ ସୀମା, ଆଗରୁ ଯେଉଁ ଏକ୍ଜାମରେ ଯାହା ଥିଲା, ସେଇ ବୟସ ସୀମା ଏଇଥିରେ ରହିଅଛି। ସେମ୍ ବୟସ ସୀମା, କିନ୍ତୁ ତିନୋଟି ଲେବୁଲ୍ ଆପଣଙ୍କର ଏକ୍ଜାମ୍ ହେବ, କି ଗ୍ରାଜୁଏଟ୍ ଲେବୁଲ୍ ଗୋଟେ ହେଲା, +2 ଲେବୁଲ୍ ଥାର୍ଡ଼ ହେଲା 10th ଲେବୁଲ୍। ଏହି ସିଙ୍ଗଲ ପ୍ରିଲିମ୍ ଏକ୍ଜାମ୍ରେ ଏଜ୍ ଲିମିଟ୍ ଯାହା ଆଗରୁ ଥିଲା, ସେୟା ହିଁ ରହିବ। ଏବେ ଏହାର ଆପଣ ପଚାରି ପାରନ୍ତି ଯେ ଏହାର ଏକ୍ଜାମ୍ ପ୍ୟାଟର୍ନ ଏବଂ ସିଲାବସ୍ ଆସିଲାଣି କି? କିନ୍ତୁ ଏପର୍ଯ୍ୟନ୍ତ ଆସିନାହିଁ। ପ୍ୟାଟର୍ନ ଏବଂ ସିଲାବସ୍ ଏଇ CET ଏକ୍ଜାମ୍ର ଆସିନାହିଁ। ଯଦି ବି ଆସିଯାଏ, ଆପଣ ମୋ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ। ମୋ ଇନଷ୍ଟାଗ୍ରାମରେ ମୁଁ ସେୟାର କରିଦେବି ଏକ୍ଜାମ୍ ପ୍ୟାଟର୍ନ ଆଉ ସିଲାବସ୍। ଚାଲନ୍ତୁ ଏବେ ଜାଣିବା। ଆପଣଙ୍କୁ ପଏଣ୍ଟ କହିବି, CET ଏକ୍ଜାମ୍ର କିଛି ପଏଣ୍ଟ କହିବି। ଏ ପଏଣ୍ଟ ଦ୍ୱାରା ଆପଣ ଜାଣିପାରିବେ ଯେ CET ଏକ୍ଜାମ୍ରେ କ'ଣ କ'ଣ ରହିଅଛି। ଫାର୍ଷ୍ଟ ପଏଣ୍ଟ ହେଲା, CET ହେଉଛି ସିଙ୍ଗଲ ପ୍ରିଲିମ୍ ଏକ୍ଜାମ୍, ଯାହାକି IBPS, ACS, RRB post ପାଇଁ ଏକ୍ଜାମ୍ କରାଇବ, ପ୍ରିଲିମ୍ ଏକ୍ଜାମ୍ କରାଇବ। ସେକେଣ୍ଡରେ, NRA ହେଉଛି ସ୍ୱୟଂଚାଳିତ ବଡି, ଯାହାକି CET exam conduct କରିବ। ତୃତୀୟରେ, କ୍ୟାଣ୍ଡିଡେଟ୍ ୱାନ୍ ଟାଇମ୍ ଫି ଏଇ CET ଏକ୍ଜାମ୍ରେ ଦେବେ, ଥରେ ମାତ୍ର ଫି ଦେବେ। ଚତୁର୍ଥରେ, NRA ଏହି CETକୁ ଏକ୍ଜାମ୍କୁ ପରିଚାଳିତ କରିବ। ପଞ୍ଚମରେ, CET ହେଉଛି ସିଙ୍ଗଲ ଅନଲାଇନ୍ ପ୍ରିଲିମ୍ ଏକ୍ଜାମ୍। ଷଷ୍ଠରେ, CETର ମାର୍କ 3 ବର୍ଷ ପାଇଁ ଭ୍ୟାଲିଡ୍ ରହିବ। ସପ୍ତମରେ, CETର ମାର୍କ ଏହି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଦ୍ୱାରା ମିଳିବ। ଅଷ୍ଟମରେ, ପ୍ରତ୍ୟେକ କ୍ୟାଣ୍ଡିଡେଟ୍କୁ ଭଲ ମାର୍କ କରିବା ପାଇଁ ଟୁ ଆଡ଼ିସନାଲ୍ ଚାନ୍ସ ଦିଆଯିବ। ନବମରେ, CET exam ଅଲଗା ଅଲଗା ପ୍ୟାଟର୍ନରେ ବା ସିଲାବସ୍ରେ ହେବ, ଯାହାକି ଗ୍ରାଜୁଏଟ୍ ଲେବୁଲ୍, +2 ଲେବୁଲ୍ ଏବଂ 10th ଲେବୁଲ୍ର ଅଲଗା ଅଲଗା ଏକ୍ଜାମ୍ ପ୍ୟାଟର୍ନ ରହିବ। ଦଶମରେ, ଅଲଗା ଏକ୍ଜାମ୍ ପାଇଁ ଅଲଗା ଅଲଗା CET syllabus ରହିବ। ତାଇ କହୁଥିଲେ ଆପଣଙ୍କୁ ଅଲଗା ଅଲଗା ଯାହା ଏକ୍ଜାମ୍ ହେବ, ତାର ସିଲାବସ୍ ବି ଅଲଗା ରହିବ। 11ରେ, ଯାହାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସିଲେକ୍ସନ୍ ବି କରିପାରିବ, ଯିଏ ଭଲ ମାର୍କ ରଖିଥିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ବି ଏହି ମାର୍କ ବେସିସ୍ରେ ଆପଣଙ୍କୁ ମେନ୍ ଏକ୍ଜାମ୍ ବା ରିଟିନ୍ ଏକ୍ଜାମ୍ ପାଇଁ ଡାକି ବି ପାରନ୍ତି। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ଆପଣ ଅଧିକରୁ ଅଧିକ ସେୟାର କରନ୍ତୁ। ମୋତେ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଛି। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ନୂଆ ଟପିକ୍କୁ ନେଇକି। ଜୟ ଜଗନ୍ନାଥ।